ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ହେଲେ ଆପଣଙ୍କର ଭିଡ଼ିଓରେ 5-10 ଭ୍ୟୁ ଆସିକି ରହିଯାଉଛି। ହେଲେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କୁ କେତେଟି ସେଟିଂ ଆପଣଙ୍କୁ ଅନ୍ କରି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ପଡ଼ିବ ଓ ସବସ୍କ୍ରାଇବ୍ ବି ବଢ଼ିବ। ଆଜି ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ଏ ଟୁ ଜେଡ଼୍ ଯାଏ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଯେଉଁମାନେ ଟେକ୍ ମେ ଟେକ୍ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ଆଉ ମୋର
ଆଜି ଆପଣମାନଙ୍କୁ କ୍ରୋମ୍ ଆପ୍ଲିକେସନରେ ଭିଡ଼ିଓ ଅପଲୋଡ଼ କରିବାକୁ ଶିଖେଇବି ଏ ଟୁ ଜେଡ଼୍, କାହିଁକିନା ଆପଣ କ୍ରୋମ୍ରେ ଭିଡ଼ିଓ ଅପଲୋଡ଼ କଲେ ସବୁ ଆପଣ ସେଟିଂ ଅନ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ ଆଉ ଅତି ଜଲ୍ଦି ଆପଣଙ୍କର ଭିଡ଼ିଓ ବି ଭାଇରାଲ୍ ହେବ। ତ ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। କ୍ରୋମ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ କ୍ରୋମ୍ ଆପ୍ଲିକେସନରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ତାପରେ ଦେଖିବେ ଆପଣଙ୍କର ଯେଉଁ ସେ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଆପଣ କ୍ଲିକ୍ କରିବେ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇ ଦେଖନ୍ତୁ, ଲେଖା ହେଇଛି ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ୟା ଉପରେ ଆପଣ ଟିକ୍ ଚିହ୍ନ କରିଦେବେ, ହେଲେ ଆପଣଙ୍କର କମ୍ପ୍ୟୁଟର ବା ପିସି ଭଳିଆ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ତାପରେ ଆପଣ ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଚ୍ୟାନେଲକୁ ଆପଣ ଲଗ୍ଇନ୍ କରିନେବେ। ତ କେମିତି ଲଗ୍ଇନ୍ କରିବେ ନା, ଆପଣଙ୍କ ସେ ଯେଉଁ ଚ୍ୟାନେଲ୍ ଲୋଗୋ, ସେ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଲେଖା ହେଇଛି ଏଠି, ଲେଖା ହେଇଛି "Your channel YouTube switch account"। ତାପରେ ଆପଣ କ୍ଲିକ୍ କରିବେ। ତାହା ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଚ୍ୟାନେଲଟିକୁ ଆପଣ କ୍ଲିକ୍ କରିଦେବେ। ତ ମୁଁ ଗୋଟେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲି। ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ମୋର ଏଇଟା ନୂଆ ଚ୍ୟାନେଲ୍, ଏଇ ଚ୍ୟାନେଲରେ ମୋର ଭିଡ଼ିଓ ନାହିଁ। ତ ଏଇ ଲେଖା ହେଇଛି, ଦେଖନ୍ତୁ, ଏଠି ଅପଲୋଡ଼ ଭିଡ଼ିଓ ଲେଖା ହେଇଛି। ଆପଣ ଏଇଠି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ନହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ତରିକାରେ ଆପଣ ଶିଖେଇବି। ଆପଣ ଏଇ ସେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଏଇ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ upload video, go live, new playlist। ତ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଏଇଭଳିଆ ଗୋଟେ ପେଜ୍ ପୁଣି ଗୋଟେ ଖୋଲିକି ଆସିବ। ତାପରେ ଲେଖା ହେଇଛି ଏଠି ସିଲେକ୍ଟ ଫାଇଲ୍। ତାପରେ ଆପଣ ଟଚ୍ କରିଦେବେ। ତାପରେ ଟଚ୍ କଲା ପରେ ଆପଣଙ୍କର ଫାଇଲ୍ ବା ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ସେଇ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ଗ୍ୟାଲେରୀ ବା ଫାଇଲ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଆପଣ ସୁଟ୍ କରିଛନ୍ତି, ସେଇ ଭିଡ଼ିଓକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ମୋର ଏଇ ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଟାଇଟେଲ୍ ଲେଖା ହେଇଛି। ପ୍ରଥମ ଯେଉଁ ଟାଇଟେଲ୍, ତ ଆପଣଙ୍କର କେଉଁ ବିଷୟରେ ଭିଡ଼ିଓ, ସେ ବିଷୟର ଭିଡ଼ିଓର ଟାଇଟେଲ୍। ଯେମିତି ମୋର ଏ ଭିଡ଼ିଓ ଟାଇଟେଲ୍ ହେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି, ଟାଇଟେଲ୍ ହେଇଗଲା ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଖୋଲିବେ। ସେମିତି ଆପଣ ଗୋଟେ ଟାଇଟେଲ୍, ଆପଣ ଗୋଟେ ଓଡ଼ିଆ ଟାଇଟେଲ୍ ଗୋଟେ ଦେଇଦେବେ। ଦେଇଦେଲା ପରେ ତାପରେ ଆପଣ ଆଉ ଗୋଟେ ଆପଣ ଇଂରାଜୀର ଟାଇଟେଲ୍ ଆପଣ ଦେବେ, ଯେମିତି how to, ଆପଣ ବଡ଼ ଅକ୍ଷରରେ ଆପଣ ଲେଖିବେ "How to Instagram new account"। ତ ସେମିତି ଆପଣ ଓଡ଼ିଆର ଆପଣ ଗୋଟେ ଟାଇଟେଲ୍ ଆପଣ ଗୋଟେ ଦେଇଦେବେ, ଇନଷ୍ଟାଗ୍ରାମ କେମିତି ଖୋଲିବେ ମୋର ଟାଇଟେଲ୍ ହେଇଗଲା। ତାପରେ ଏଠି ଲେଖା ହେଇଛି "How to Instagram new account"। ତାପରେ ଆପଣ ଚାହିଁଲେ ଆହୁରି ବି ଆପଣ ଏଠି ସ୍କ୍ରିପ୍ଟ ଆପଣ ଲେଖିପାରିବେ। 60, 100 ପର୍ଯ୍ୟନ୍ତ ଆପଣଙ୍କର ସ୍କ୍ରିପ୍ଟ ଲେଖିବା ପାଇଁ ଦେଇଛନ୍ତି। ଆପଣ 100 ପର୍ଯ୍ୟନ୍ତ ବି ଆପଣ ଲେଖିପାରିବେ। ଏ ଲେଖିଦେଲା ପରେ ତାପରେ ଆପଣ କ'ଣ କରିବେ? ଏହାକୁ ଆପଣ ଏଠି ଲେଖିପାରିବେ ଡିସ୍କ୍ରିପ୍ସନ୍ରେ, ନହେଲେ ଆପଣ କ'ଣ କରିବେ, ଏହାକୁ କପି କରିନେବେ। ଏହାକୁ କପି କଲା ପରେ ଏଇଠି ଆପଣ ଡିସ୍କ୍ରିପ୍ସନ୍ରେ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ଆପଣ ଏଇ ଡିସ୍କ୍ରିପ୍ସନ୍ରେ କେଉଁ ବିଷୟରେ ଆପଣ ଭିଡ଼ିଓ ବନାଉଛନ୍ତି, ଛୋଟିଆ ସ୍କ୍ରିପ୍ଟ ଆପଣ ଲେଖିଦେବେ। ଲେଖିଦେଲା ପରେ ତାପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲିଙ୍କ୍ ଦେବେ, ଆପଣ ପ୍ଲେଲିଷ୍ଟ ଲିଙ୍କ୍ ଦେବେ, Facebook, Instagram, Twitter, other website ଆପଣ ଲିଙ୍କ୍ ଦେବେ। ଦେଲା ପରେ ତାପରେ ଆପଣ ହ୍ୟାସଟ୍ୟାଗ୍, ମୁଁ ଆପଣମାନଙ୍କୁ ମୋର ଯେଉଁ ଡିସ୍କ୍ରିପ୍ସନ୍ ମୁଁ ଲେଖିଛି, ସେଇଟା ଆପଣଙ୍କୁ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି ଡିସ୍କ୍ରିପ୍ସନ୍ଟା କେମିତି ଆପଣ ଲେଖିଦେବେ। ଲେଖିଦେଲା ପରେ ତାପରେ ଫ୍ରେଣ୍ଡସ୍, ଲେଖାହେଇଛି ଥମ୍ବନେଲ୍। ତ ଥମ୍ବନେଲ୍ ଆପଣ ଏଇଠି ଅପଲୋଡ଼ ଥମ୍ବନେଲ୍ ଲେଖା ହେଇଛି। ଏଇଠି ଚାହିଁଲେ ଆପଣ ବି ଏଇଠି ବି ଥମ୍ବନେଲ୍ ଲଗେଇ ପାରିବେ। ନହେଲେ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍ସ ଗୋଟେ ଆପଣ ଜାଣିଥିବେ, ୱାଇଟି ଷ୍ଟୁଡ଼ିଓରେ ଆପଣ ବି ଥମ୍ବନେଲ୍ ଲଗେଇ ପାରିବେ। ଥମ୍ବନେଲ୍ ଉପରେ କ୍ଲିକ୍ କରିବେ।
ଥାମ୍ବନେଲ୍ଟି ଆପଣ ବନେଇଛନ୍ତି, ସେଇ ଥାମ୍ବନେଲ୍ ଆପଣ ଏଠି ଲଗେଇଦେବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଥାମ୍ବନେଲ୍ଟି ମୋର ଅପଲୋଡ଼ ହେଇଗଲା। ପ୍ଲେ ଲିଷ୍ଟ ତ ଆପଣମାନଙ୍କର ତ ନୂଆ ଚ୍ୟାନେଲ୍, ଆପଣମାନେ ପ୍ଲେ ଲିଷ୍ଟ ବନେଇନାହାନ୍ତି। ତ ଯଦି ଆପଣ ପ୍ଲେ ଲିଷ୍ଟ ବନେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାଇକି ଆପଣ ସେ ପ୍ଲେ ଲିଷ୍ଟରେ ସେ ପ୍ଲେ ଲିଷ୍ଟ କେମିତି ଆପଣ କ୍ରିଏଟ୍ କରିବେ, ତା ବିଷୟରେ ମୁଁ ଭିଡ଼ିଓ ବନେଇ ସାରିଛି। ଆପଣ ଯାଇକି ମୋର ଭିଡ଼ିଓ ଦେଖନ୍ତୁ, ଆପଣ ପ୍ଲେ ଲିଷ୍ଟ ଅତି ଜଲ୍ଦି ବନେଇ ନିଅନ୍ତୁ। ତାପରେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣଙ୍କର ମେନ୍। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆଜି ମୁଁ ଆପଣମାନଙ୍କୁ A to Z ଯାଏ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ଶିଖେଇବି। ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବନି, ଏଇ ଗୋଟିଏ ଭିଡ଼ିଓରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ଶିଖିଯିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖିଛି "Yes, made for kid", "No, made for kid"। ତ ୟେସ୍ ମେଡ୍ ଫର୍ କିଡ୍ ହେଉଛି ଛୋଟ ପିଲା ପାଇଁ। ଯଦି ଆପଣମାନେ ଛୋଟ ପିଲା ପାଇଁ ଯଦି ଭିଡ଼ିଓ ବନେଇଛନ୍ତି, ତାହେଲେ ୟେସ୍ ମେଡ୍ ଫର୍ କିଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ନୋ ମେଡ୍ ଫର୍ କିଡ୍ ଉପରେ କ୍ଲିକ୍ କରିବେ। ତ ୟୁଟ୍ୟୁବର ସେମାନେ ଭୁଲ କରିକିରି ୟେସ୍ ମେଡ୍ ଫର୍ କିଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେଉଛି? ତାଙ୍କ ଭିଡ଼ିଓରେ ନା ଭ୍ୟୁ ଆସୁଛି ନା ସବସ୍କ୍ରାଇବ୍ ବଢ଼ୁଛି। ଶୋ ମୋର୍, ୟା ଉପରେ ଆପଣ କ୍ଲିକ୍ କରିବେ। ଉପରକୁ ଆପଣ ସ୍ୱାଇପ୍ କରିବେ। ସ୍ୱାଇପ୍ କଲା ପରେ ଟ୍ୟାଗ୍, ଆପଣ ଭିଡ଼ିଓର ଟ୍ୟାଗ୍ ଦେବେ। ଏ ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଏଠି ଆପଣଙ୍କର ଚ୍ୟାନେଲ୍ ନାଁ ଦେଇଦେବେ। ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ମୁଁ ଦେଇଦେଲି ସମ୍ପର୍କ ୟୁଟ୍ୟୁବର। ତ ଆପଣ ସେମିତି ଆପଣ ତାପରେ ଆପଣ ଏଇ ସ୍କିପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ 400 500 ଆପଣ ଏଠି ଟ୍ୟାଗ୍ ଆପଣ ଲଗାଇ ପାରିବେ। ଲେଖିଛି ଭିଡ଼ିଓର ଲାଙ୍ଗୁଏଜ୍, କେଉଁ ଭାଷାରେ ଆପଣ ଭିଡ଼ିଓ ବନାଇଛନ୍ତି, ସେ ଭାଷା ଆପଣ ଏଠି ଚୁଜ୍ କରିବା ପାଇଁ କହିଛନ୍ତି। ବହୁତ ସାରା ଲାଙ୍ଗୁଏଜ୍ ଲେଖା ହେଇଛି ଏଠି। ଏ ଦେଖନ୍ତୁ ଓଡ଼ିଆ, ମୁଁ ଓଡ଼ିଆ ଦେଇଦେଲି। ତ ଏଠି ଲାଙ୍ଗୁଏଜ୍ ଆପଣ ଓଡ଼ିଆ ଦେଇଦେବେ। ତ ଲେଖିଛି ଲୋକେସନ୍, ଏଠି ଆପଣ ଭିଡ଼ିଓର ଲୋକେସନ୍ ଆପଣ ଦେବେ। ଲୋକେସନ୍ଟା ଆପଣ ରହିଛନ୍ତି, ସେଇ ଲୋକେସନ୍ ଆପଣ ଦେଇପାରିବେ ଏଠି। ଏଠି ଚାହିଁଲେ ଆପଣ ଏଠି ଓଡ଼ିଶା ଦେଇପାରିବେ, ଇଣ୍ଡିଆ ଦେଇପାରିବେ। ବହୁତ ୟୁଟ୍ୟୁବର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ଭିଡ଼ିଓ ବି ଅପଲୋଡ଼ କରିଦେଉଛନ୍ତି। ତା ସେମାନଙ୍କର ଭିଡ଼ିଓ କେଉଁ ବିଷୟରେ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ କି ବ୍ଲଗ୍ ଭିଡ଼ିଓ ବା କୌଣସି ମ୍ୟୁଜିକ୍ ଚ୍ୟାନେଲ୍ ଭିଡ଼ିଓ, ଟେକ୍ନୋଲୋଜି ଉପରେ କ୍ଲିକ୍ କରିବେ। ଏଠି ଆଡ଼୍ ଏଣ୍ଡ ସ୍କ୍ରିନ୍, ମୋର ଯେଉଁ ଭିଡ଼ିଓ ଶେଷରେ ଦେଖିବେ ଦୁଇଟା ଭିଡ଼ିଓ ବାହାରିବ ବା ସବସ୍କ୍ରାଇବ୍ ବଟନ୍ ବାହାରିବ, ସେମିତି ଆପଣ ଆଡ଼୍ ଏଣ୍ଡ ସ୍କ୍ରିନ୍ ଆପଣ ଏଠି ଲଗାଇ ପାରିବେ। ପ୍ରାଇଭେଟ୍, ଅନଲିଷ୍ଟ, ପବ୍ଲିକ୍, ଏକ ଡିସ୍କ୍ରିପ୍ସନ୍ ସବୁକିଛି ଲେଖିଦେଲା ପରେ ତାପରେ ଆପଣ ଲେଖିଛି ପବ୍ଲିକ୍, ଆପଣ ଏଇ ପବ୍ଲିକ୍ ଉପରେ କ୍ଲିକ୍ କରିବେ। ଏଭଳିଆ ଆପଣ ଡିସ୍କ୍ରିପ୍ସନ୍ ଆପଣ ଲେଖିବେ।
ଆପଣ ଏମିତି ସେଟିଂ ଅନ୍ କରିକି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ଭିଡ଼ିଓ ଭାଇରାଲ୍ ହେବ ଏବଂ ସବସ୍କ୍ରାଇବ୍ ବଢ଼ିବ ଏବଂ ଅତି ଜଲ୍ଦି ଆପଣ ମନିଟାଇଜ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.